ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ମାମୁଁ ପୁଅ ଭାଇ ନାଚୁଛି ନାଟୁ ନାଟୁ, ମୁଁ ହଉଛି ମିଷ୍ଟର ଛୋଟୁ। ମୁଁ ୟୁଟ୍ୟୁବରେ ଅତି ପରିଚିତ, ଚର୍ଚ୍ଚିତ, ସୂଚିତ କିଛି ନୁହେଁ, କାରଣ ମୋର ୟୁଟ୍ୟୁବରେ ହେଉଛି ଏଇଟା ଫାଷ୍ଟ ଭିଡ଼ିଓ। ଆପଣମାନେ ଯଦି ଆପଣଙ୍କ ସାନ ଭାଇର ଭିଡ଼ିଓକୁ ସପୋର୍ଟ କରିବେ, ତାହେଲେ ଆପଣଙ୍କ ସାନ ଭାଇ ଆପଣଙ୍କ ପାଇଁ ବହୁତ ବହୁତ ମଜାଦାର ଭିଡ଼ିଓ ଆଣିବ। ଆଉ ତାହେଲେ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ଆଜି କୋଉ ବିଷୟରେ ଆଲୋଚନା ହେବାକୁ ଯାଉଛି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଗୋଟେ କଥା କହିଦଉଛି, ଆପଣଙ୍କ ସାନ ଭାଇର ପାଟି ଛୋଟବେଳେ ଟିକେ ଲାଗେ। ଆପଣମାନେ ତ ଜାଣିପାରୁଥିବେ, ପାଟି ଛୋଟବେଳେ ଟିକେ ଲାଗେ। ଆପଣ ସେସବୁ ଧ୍ୟାନ ଦେଇକି ଆପଣ ଭିଡ଼ିଓକୁ ଦେଖନ୍ତୁ, କାରଣ ମୋର ମୂଳ ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ହସେଇବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ହସନ୍ତୁ, ପାଟି ଲାଗିବାରେ ଜମା ବି ଧ୍ୟାନ ଦିଅନ୍ତୁ। ଆଜିକାଲିର ସେଲର ମାନେ ତାଙ୍କ ପ୍ରଡକ୍ଟ ବିକ୍ରି କରିବା ପାଇଁ ଦୁନିଆ ପ୍ରକାର ଆଡଭର୍ଟାଇଜ କରୁଛନ୍ତି। ତା ଭିତରେ ତ ଦେଖିବେ ଗୋଟେ ମ୍ୟାଗିର ଦଉଛି ଆଡଭର୍ଟାଇଜ। ସେ ମ୍ୟାଗିର ଆଡଭର୍ଟାଇଜ ଆପଣମାନେ ଦେଖିଥିବେ, ଆପଣମାନେ ତ ଦେଖିଥିବେ, ମୁଁ ଆଉ ଦେଖଉନି। ତା ଘଣ୍ଟା ଦେଖିବ 4ଟା 6। ଯେମିତି 4ଟା 6 ବାଜିବ, ସବୁ ଦୌଡ଼ା ଦୌଡ଼ିକି ଏମିତି ମ୍ୟାଗି କରିକି ଖାଇବେ। ଆପଣ ଭାବିବେ 4ଟା 6 ଯେମିତି ଶୁଭ ବେଳା ଗଡ଼ିଗଲା, ଆଉ ମ୍ୟାଗି ଖାଇ ହବନି। ଆଉ ତ ସେଥିରେ ଗୋଟେ ଅଛି, ଆଲମାରି ଭିତରେ ବସିକି ମ୍ୟାଗି ଖାଉଛି। ତମ ଘରେ କଣ ଚେୟାର ଟେବୁଲ ନାହିଁ? ଚେୟାର ଟେବୁଲ ଅଛି, ଗୋଟେ ଖାଇବା ଜାଗାରେ ଖାଇବୁ, ଆଲମାରି ଭିତରେ ବସିକି ତୁ ଖାଇବୁ ତା ବୋଲି। ସେ ଆମ ପଡ଼ିଶା ଘର ଝିଅ ଗୋଟେ ଗୁଟି, ସେ ଦେଖିଦେଲା ସେ ଝିଅଟା ବସିକି ଖାଉଛି ବୋଲି ଆଲମାରିରେ। ସିଏ ତାର ଯାଇଛି ଖାଇବା ପାଇଁ, ଆଉ ଆଲମାରିରେ ଖାଇବ ମ୍ୟାଗି ଭାବିଲା। ଆଉ ଯାଇଛି, ଯେମିତି ତାଙ୍କ ଆଲମାରିଟା ଖୋଲିଛି, ଲୁଗା ସବୁ ତାପରେ ନଦୀ ହେଇଗଲା। ତା ବୋଉ ତା ଚୁଟି ଘୋଷାରି ଟଣ୍ଟିଆଟେ ପକେଇଲା। ଇଏ ତ ଛାଡ଼ନ୍ତୁ, ଗଲା ମ୍ୟାଗିର ଆଡଭର୍ଟାଇଜ। ଆଉ ତ ଗୋଟେ ଦେଖୁଛି ଫର୍ଚୁନ ସୋୟାବଡ଼ିର। ଦେଖିବେ, ସେଥିରେ ଗୋଟେ ସ୍ତ୍ରୀ ଲୋକଟା ତା ଝିଅକୁ ନେଇକି ଯିବ ଗୋଟେ କ୍ରିକେଟର କୋଚ ପାଖକୁ, କହିବ, "ଦାଦା, ମୋ ଝିଅ କ୍ରିକେଟରେ ଜମା ଷ୍ଟ୍ରଙ୍ଗ ନାହିଁ।" ସେ ଦାଦା ତାକୁ କହିବ, "ତୁ ଗୋଟେ ଫର୍ଚୁନ ସୋୟାବଡ଼ି ଖା, ତୁ ତୋ ଶକ୍ତି ବଢେଇବ, ତୁ କ୍ରିକେଟରେ ଷ୍ଟ୍ରଙ୍ଗ ହବୁ।" ମୁଁ ତାକୁ ଦିନେ ଦେଖି, ମୁଁ ତ କ୍ରିକେଟ ଭଲ ଖେଳେନି, ମୁଁ ତାକୁ ଦେଖିକି କଣ କଲି, ଫର୍ଚୁନ ସୋୟାବଡ଼ି ଖାଇକି ଯାଇଥିଲି କ୍ରିକେଟ ଖେଳିବାକୁ। ଭାଇମାନେ, ଆପଣ ବିଶ୍ୱାସ କରିବେନି, ମୋ ବ୍ୟାଟରେ ବଲ୍ ଗୋଟେ ବି ବାଜିଲାନି। ଆଉ ସେ ପିଲା ଗୁଡା ମତେ ଏମିତି ଶୋଧିଲେ, ମୁଁ ମୁହଁ ଲୁଚେଇକି ପଳେଇ ଯାଇଛି ସେଠୁ। ସେ ତ ଛାଡ଼ନ୍ତୁ, ଯାହା ଶୋଧିଲେ ଶୋଧିଲେ, ସେ ଶକ୍ତି ବଢିବ ମୁଁ ଶୁଣିକି ଟିକେ ଖାଉ ଖାଉ ବେଶୀ ଖାଇଦେଲେ ଯେ ମୋ ଝାଡା ହେଇଗଲା। ମୁଁ 350 ଗ୍ରାମ ଖଣ୍ଡ କମିଗଲି ତାକୁ ଖାଇକି। ଇଏ ତ ଛାଡ଼ନ୍ତୁ, ଗଲା ଫର୍ଚୁନ ସୋୟାବଡ଼ି ଆଡଭର୍ଟାଇଜ। ଆଉ ତ ଗୋଟେ ଦେଖୁଛି ସର୍ଫ ଏକ୍ସଲ ଆଡଭର୍ଟାଇଜ। ସେ ଗୋଟେ ପିଲାଟେ ଠିଆ ହେଇଥିବ, ତା ଦାଦିମା ପରିବା ଦୋକାନରୁ କିଣିବ ପରିବା। ସେ ପରିବା ବାଲା ତାକୁ ଯେତେବେଳେ ପଇସା ଫେରିବ, 10 ଟଙ୍କାଟା ସେ ପରିବା ଦୋକାନ ତଳେ ଯାଇକି ପଡିବ। ଇଏ ପିଲାଟା ତ କଣ କହିବ, "ଦାଦିମା, ତମେ ଟେନସନ ନିଅନି, ମୁଁ ସେ 10 ଟଙ୍କା କାଟିଦେବି।" ତା ଭିତରେ ବସିକି 10 ଟଙ୍କାଟା କାଢିବ। ଅବଶ୍ୟ ପିଲାଟା ଭଲ ପିଲାଟା, କାଦୁଅ ମାଦୁଅ ହେଇ କଷ୍ଟମର ସେ 10 ଟଙ୍କା କାଢିଦବ। ଆରେ, ଯଦି ସେ ପିଲାଟା 10 ଟଙ୍କା କାଢିଦେଲା, ତୁ ଗୋଟେ ଦାଦିମା ଗୋଟେ ଚକୋଲେଟ ଦବୁ, ସେ ଖାଇକି ଖୁସି ହବ କି କଣ? ତାକୁ କହୁଛି, "କିଛି କଥା ନାହିଁ, 10 ଟଙ୍କାରେ ମାତ୍ର ସର୍ଫ ଏକ୍ସଲ ମିଳିଯିବ।" ମେନ୍ ହେଲା ତା ଦାଦିମା ଡରି ଯାଇଛି। ଏ ଯୋଉ ପିଲାଟା କଷ୍ଟମର 10 ଟଙ୍କା କାଢିକି ଦେଇଛି, ତା ବୋଉ କାଳେ ଦାଦିମାକୁ ଗାଳି ଦବ କି? ଦାଦିମା ସେଥିପାଇଁ ଆଗରୁ ଅତି ଶିକ୍ଷା ଲେଖିବା ପଢିକି କହିଦେଇଛି, 10 ଟଙ୍କାରେ କିଛି ନାହିଁ, ସର୍ଫ ଏକ୍ସଲ ମିଳିଯିବ। ମାନେ ଏ ପ୍ରକାର ସବୁ କରୁଛନ୍ତି ଆଡଭର୍ଟାଇଜ। ଇଏ ତ ଛାଡ଼ନ୍ତୁ, ଗଲା ସର୍ଫ ଏକ୍ସଲ। ଆଜିକାଲି ଖରା ଦିନେ ଯୋଉ ଭଳିଆ ଗରମ ହଉଛି, ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ପାଉଛନ୍ତି। ସେଥିପାଇଁ ମାନେ ଦୁନିଆ ପ୍ରକାର ଟିଭିରେ ଦେଖାଉଛି କୋଲ୍ଡ ଡ୍ରିଙ୍କସର ଆଡଭର୍ଟାଇଜ। ଆଉ ତ ଦେଖିବେ, ସେଥିରେ ଗୋଟେ ମାଜାର ଗୋଟେ ଦେଖାଉଛି, ସେଥିରୁ ସେ ଝିଅଟା କୋଉଠି ଥିବ, ଗୋଟେ ଆମ୍ବ ଧରିକି ଏମିତି କରିକି ଚିପି ଦବ ଯେ ଆଁ କରିକି ତାର ପାଟିରେ ରସ ଟପ ଟପ ହେଇକି ଏକାଥରେ ପଡିବ। ମୁଁ ତାକୁ ଦେଖିକି କଣ କଲା, ଗୋଟେ ଆମ୍ବ ଆଣିକି ଗୋଟେ ହାତରେ ଚିପିଲି ଆଁ କରିକି, ଗୋଟେ ହାତରେ ତ ମୋ ବଳ ପାଇଲାନି, ଦି ହାତରେ ଚିପିଲି, ସେ ରସ କଣ ବହିବ, ଫାଟିକି ମୋ ମୁହଁ ସାରା ହେଇଗଲା। ମାନେ ଏ ପ୍ରକାର ଅତି ଅଲକ୍ଷିତ ଆଡଭର୍ଟାଇଜ କରୁଛନ୍ତି। ତାହେଲେ ଭାଇମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ, ତାହେଲେ ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆଉ ଭଲ ଲାଗିଲେ ବି କମେଣ୍ଟ କରିବେ, ନ ଲାଗିଲେ ବି କମେଣ୍ଟ କରିବେ। କାରଣ ଆପଣଙ୍କ ପାଇଁ ତ ଫାଷ୍ଟ ଭିଡ଼ିଓ କରିଛି, ଏତେ କିଛି ଜାଣିନି। ତ ଭଲ ଯଦି ନ ଲାଗିଛି ବି କମେଣ୍ଟ କରନ୍ତୁ ଭାଇ। ଆପଣଙ୍କ ସାନ ଭାଇ ଆପଣଙ୍କ ଆହୁରି ଭଲସେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ କରିବ ଚେଷ୍ଟା। ଆଉ ତାହେଲେ ଆଉ ସବସ୍କ୍ରାଇବଟା ନିହାତି ଭାବେ କରନ୍ତୁ। ଆପଣଙ୍କ ପାଇଁ ଯୋଉ ନେକ୍ସଟ ଭିଡ଼ିଓ ଛାଡ଼ିବ, ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ରହିଲି, ବାଏ।